ପ୍ରକୃତ ଉଦ୍ଦେଶ୍ୟ ଆର କ'ଣ ଥିଲା? ଟୁ ଇନସିଓର ଏମାନେ କ'ଣ କରିଥିଲେ ମ୍ୟାଡ଼ାମ, ଆପଣ ଦେଖିବେ ଯେ ବିଲ୍ ଦ୍ୱାରା ଗୋଟାଏ ଜିନିଷ ହବ ଯେ ନର୍ଥ ସାଉଥ ଡିଭାଇଡ ହେଇଯିବ। ଆମର ଡିମାଣ୍ଡ ହେଲା that should be caste census, caste census alongside population data. ବର୍ତ୍ତମାନ ଏମାନେ କ'ଣ କଲେ? What is the position, madam? Position remains that the act is already notified. So ତେଣୁକରି ସେ what happens next? The 23 Act stays in force, but the quota will activate only after the upcoming census and resulting delimitation, likely post 2029 elections at the earliest. But Parliament can still pass a fresh delimitation law with simple majority or pursue consensus on amendment. କାହାକୁ ପଚାରିବ ନାହିଁ, ଦେଶଟାକୁ ଭାଙ୍ଗିଦେବା ପାଇଁ ବ୍ୟବସ୍ଥା କରିବ। ବିଜୟୀ ହେଉଛ ଠିକ ଅଛି, ଅଜୟ ହେବା ପାଇଁ ଯେଉଁ ବ୍ୟବସ୍ଥା କରିଥିଲ ସେଟା ଧରା ପଡ଼ିଯାଇଛି, ଲୁଚିଛି ନା ଗୋଡ଼ ଦିଟା ଦୁଶୁଛି। ସେଇଟା କ'ଣ ହେଲା? ଏମାନେ ଇଚ୍ଛା କରିଥିଲେ ଯେ କିଭଳି ଭାବରେ ସାଉଥ ଏବଂ ନର୍ଥ ଡିଭାଇଡ କରିବେ, ସେଟା କୋଉ ବାଟରେ ହବ? ମ୍ୟାଡ଼ାମ, ମୁଁ ଆପଣଙ୍କୁ ଖାଲି ଜଣେଇ ଦଉଛି ଯେ ଏମାନେ ଜାଣିଥିଲେ that to secure two-thirds majority needed it for constitutional amendments, as the NDA around 293 seats post 2024 falls short alone. Post passage, future delimitation could shift to ordinary law, reducing opposition leverage, fears of gerrymandering, citing past exercises in Assam and Jammu Kashmir. ତମକୁ ଯେତେବେଳେ ଛାଡ଼ି ଦିଆଗଲା, ତମେ ଜାମ୍ମୁ କାଶ୍ମୀରଟାକୁ ଧ୍ୱଂସ କରିଦେଲ, ଆସାମଟାକୁ ଧ୍ୱଂସ କରିଦେଲ। ତେଣୁକରି ଯୋଉ କଥା କହୁଥିଲେ, ଯୋଉ କଥା କହିଥିଲେ, ତୁ ବାପା ନୂଆ ଲୋକ, ତୁ କଣ ଜାଣିଛୁ? Revised calculations, madam, based on 2011, ବର୍ତ୍ତମାନ ହେଇଗଲା 2011 latest census data. 2011ରେ ମ୍ୟାଡାମ OBC count ନାହିଁ, OBC count ନାହିଁ। 2026ରେ OBC count ହବ। ଛେଳି, ମେଣ୍ଢା, ଗାଈ ଗୋରୁଙ୍କର ସଂଖ୍ୟା ଗଣତି ହଉଛି, OBC count ହେଇନାହିଁ। ତେଣୁ OBC ର କାଉଣ୍ଟଟା ହେଲେ ଆମେ ଡିମାଣ୍ଡ କରିବୁ OBC quota within quota within quota. ସେଇ ଡରଟାକୁ ଏପଟ ସେପଟ କରିବା ପାଇଁ ଏ ଯୋଉ ଷଡ଼ଯନ୍ତ୍ର କରିକି 2011ରେ କରିବା ପାଇଁ ବ୍ୟବସ୍ଥା କରିଛନ୍ତି, ଇଏ ହେଲା ତାଙ୍କର ଅସଲିୟତ। ତେଣୁ 2011 population proportion within 850 seats in the house, 850ଟା କୋଉ ବାଟରେ ହେଇଛି? 35 ଏଠି ଏବଂ 800 ଯେତେ 815 ସେଠି। ସେ କାଲକୁଲେସନଟା କିଏ ଅଛି ଦେଲ? ମନ୍ତ୍ରୀ ହେଇକିନା ବହୁତ କଥା କହୁଥିଲ। ତମର ବଡ଼ ବାପା ମାନେ ଯୋଉମାନେ ଅଛନ୍ତି ଏଟା କରିଥିଲେ, ବିଲ୍ରେ କାହିଁକି ତାକୁ ରିଫ୍ଲେକ୍ଟ କଲେ ନାହିଁ? Why it was not reflected in the bill? ଆମ ସାଙ୍ଗରେ କଥାବାର୍ତ୍ତା କରିବ ଗୋଟାଏ କଥା, ତାପରେ କଲା ବେଳକୁ ଦେଖିଲା ବେଳକୁ ବିଲ୍ରେ ସେଟା ନାହିଁ। 50% guarantee, guarantee, guarantee without notification ଧରା ପଡ଼ିଯାଇଛ ସେଇଥିପାଇଁ, କାରଣ the Uttar Pradesh could rise from 80 around 138 seats, gain 13 beyond proportional share. ନନା ତ ବିହାର 72, 9ଟା ବଢିବ। ମଧ୍ୟପ୍ରଦେଶ, ରାଜସ୍ଥାନ ସମସ୍ତଙ୍କର ଇକ୍ୱାଲିଟି ବଢିବ। ଲସ୍ କରିବେ କିଏ? ଠିକ କଥା କହିଛୁ ତୁ। କେରଳ 8ଟା minus, Telangana, Andhra Pradesh, Karnataka, Odisha also facing reduced weight despite nominal increases. ତମେ ଯାହା କହିଛ ଇନକ୍ରିଜ ହବ, କିନ୍ତୁ ଭଏସ କମିବ। ଦାୟୀ କିଏ? ଏ 20ଟା ଯୋଉ ମୂକ ବଧିରକୁ ପଠେଇଛ, ସେ କଣ କରୁଥିଲେ ସେଠି? ଓଡ଼ିଶାର ବସ୍ତ୍ର ହରଣ ହବ, ଦ୍ରୌପଦୀଙ୍କର ତମେ କାର୍ଯ୍ୟକ୍ରମ କରିବ। ତେଣୁ ତମେ ଧରା ପଡ଼ିଛ। ସେଇଥିପାଇଁ this maps almost perfectly onto the BJP strongholds versus opposition bastions, risking north-south linguistic and economic divides. ଇଏ ଯୋଉ ତମର ଷଡ଼ଯନ୍ତ୍ର ଭାଙ୍ଗି ଦେବା ପାଇଁ ବ୍ୟବସ୍ଥା କରିଛ, ଇଏ କଥା ତମର ସ୍ୱର ଯୋଉ ହଉଛି ମ୍ୟାଡ଼ାମ, ତାକୁ ମୁଁ ପଚାରିବା ପାଇଁ ଚାହେଁ। ବିଧାନସଭା ଏବଂ ଲୋକସଭା। ଆଙ୍କର ଚିତ୍ର ଚରିତ୍ର ଆପଣ ଟିକେ ଦେଖନ୍ତୁ। କେନ୍ଦ୍ର ସରକାର ନାଟକ ପୁରା ଦେଶ ଦେଖିଲା, ବର୍ତ୍ତମାନ ଆଙ୍କ ନାଟକ ଆପଣ ଦେଖନ୍ତୁ। ଆଙ୍କ ନାଟକ ହେଲା, ପ୍ରକୃତ ବିରୋଧୀ ଦଳ ଏକ ସ୍ୱରରେ କହିଥିଲେ 543 ସିଟ୍ ଉପରେ ମହିଳା ଆରକ୍ଷଣ ପ୍ରଦାନ କରାଯାଉ। ଆଜି ବି କହୁଛୁ ଆମେ, ଆଜି କହୁଛୁ 2011 ନୁହଁ, 2027 ଉପରେ କର, କଣ ଓବିସି ଥିବ। 2011 ଉପରେ କହିଲେ ଆମେ କହିବୁ କୋଟା ୱିଦିନ୍ କୋଟା କର। ତମେ ଭାରତବର୍ଷର ସାମାଜିକ ବିଧି ବ୍ୟବସ୍ଥାକୁ, ମୂଳ ନିବାସୀମାନଙ୍କର ବିଧି ବ୍ୟବସ୍ଥାକୁ ଭାଙ୍ଗି ଦେଇକିନା କରିପାରିବ ନାହିଁ। It can't be Don. ଆଉ ତାକୁ ହେଲେ ତଳୁ ଆସିବେ ନାହିଁ ଲୋକ। ଆଜି ଗରିବ ଲୋକ ଏଠି ଯୋଉମାନେ ଅଛୁ, ଆମେ 5 ବର୍ଷ ପାଇଁ ଅଛୁ। ଆରଥରକୁ କିଏ 5 ବର୍ଷ ଭିତରେ ଥିବ ବୋଲି ଗ୍ୟାରେଣ୍ଟି ଦେଇପାରିବ ନାହିଁ। ତେଣୁ ଆମ କଥାଟା ଆଜି ଯଦି ରେକର୍ଡ ନ ହେବ, ଫ୍ୟୁଚର ଜେନେରେସନ କ'ଣ ଦେଖିବାକୁ? ଆମେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି କଥା କହୁଛୁ, ଆମେ ମନ୍ତ୍ରୀ ହିସାବରେ କ'ଣ କହିଛୁ, ଏମଏଲଏ ହିସାବରେ କ'ଣ କହିଛୁ, 5 ବର୍ଷ ପରେ ଥିବ ଛାତିରେ ହାତ ରଖି କିଏ କହିପାରିବ what will be the political alchemy? କିନ୍ତୁ ଆମେ ରେକର୍ଡ କରିବୁ ଏଠି ଯେ ଦେଶର ରାଜ୍ୟର ପରିସ୍ଥିତି ଅନୁସାରେ ଦେଖିକି ବିଲ୍ କରାଯିବା ଦରକାର ଏବଂ ସେ ବିଲ୍ ହେବା ଦରକାର ସାମାଜିକ ବିଧି ବ୍ୟବସ୍ଥାକୁ ଦେଖିକି। କାରଣ ସାମାଜିକ ବିଧି ବ୍ୟବସ୍ଥାରେ ଦେଖିଲେ ढोल गंवार शूद्र और नारी ये सब ताड़न के अधिकारी। ହଁ, ନନା ମାନେ ତାଳି ମାରିବେ, କାରଣ ଶୂଦ୍ର ଆମେ। ନନାଙ୍କ ସଂଖ୍ୟା କେତେ ଜାଣିଛ, ଗତ ଥର କହିଛି। ହଁ, ଆମେ ଶୂଦ୍ର, ତମେ ହେଲ ନନା, ଚିକେନ ଖିଆ ନନା, ତମେ ଚିକେନ ଖିଆ ନନା। ତେଣୁ ଆପଣଙ୍କୁ କହି ରଖେ ଯେ ଯୋଉମାନଙ୍କର ସଂଖ୍ୟା, जिसका जितना हिस्सेदारी, जिसका जितना संख्या भारी उसको उतना हिस्सेदारी, जिसका जितना हिस्सेदारी उसको उतना भागीदारी। ସେ ଭାଗୀଦାରୀ ରହିବା ଦରକାର। ଏସସି ଏସଟି ମାନଙ୍କ ପାଇଁ ଅଛି, ଓବିସି ମାନଙ୍କ ପାଇଁ ନାହିଁ। 2027 ଜନଗଣନା ହେଲେ ସେଇଟା ପଦାରେ ପଡ଼ିବ, ସମସ୍ତେ ପାଇବେ। ସେ କଥାଟା କର, 2011 ଉପରେ ଯାଅ ନାହିଁ। 2011 ଉପରେ ଯିବାଟା ଷଡ଼ଯନ୍ତ୍ର, ତାକୁ ଆମେ ବିରୋଧ କରିବୁ। ତେଣୁ ଆମେ ଯୋଉ କହୁଛୁ 543 ଉପରେ କରାଯାଉ ଏବଂ 147 ଉପରେ କରାଯାଉ। ଯଦି ଦମ ଅଛି ତାକୁ କର। ୱାନ୍ ସେଣ୍ଟେନ୍ସ ଖଟୁଆ ବାବୁ, ୱାନ୍ ଲାଇନ୍। 334 ଯୋଉ ଆକ୍ଟ ତମେ କହିଲ, one sentence, delete, delink, delimitation, delink, census, ready. ଆଜି ବି ହେଇଯିବ। ଦମ ନାହିଁ ସ୍ରୋତ ବିରୁଦ୍ଧରେ ପହଁରିବା ପାଇଁ, କାରଣ 181 ଏମପି ମାନଙ୍କୁ ତମେ ଦେଇପାରିବନି।
ଆପଣଙ୍କ ସମୟ ଶେଷ ହେଇଛି।
ଡିଲିଙ୍କ କରିବେ, ଯଦି ଡିଲିଙ୍କ ହେଇଯିବ ୱାନ୍ ସେଣ୍ଟେନ୍ସରେ ସାରା ଭାରତବର୍ଷ ପାଇବ।
ତୋର କଟିବ।
Do it on this thing. ତେଣୁ ଆଜି ଦେଖିବା ପାଇଁ ଗଲେ 2000 ବର୍ତ୍ତମାନ ଲୋକସଭାରେ 14% ଓନ୍ଲି ରିପ୍ରେଜେଣ୍ଟେସନ, ମହିଳା ସାଂସଦଙ୍କ ସଂଖ୍ୟା ମଧ୍ୟ 13%। 2040 ସଦସ୍ୟଙ୍କ ମଧ୍ୟରୁ ମହିଳାଙ୍କ ସଦସ୍ୟଙ୍କ ସଂଖ୍ୟା 31 ଜଣ। ରାଜ୍ୟସଭାରେ ସଂଖ୍ୟା 113ରୁ 19, 17%। ଓଡ଼ିଶାରୁ 20 ଜଣଙ୍କ ଭିତରୁ 4 ଜଣ। ବିଧାନସଭା କଥା ବିଚାରକୁ ନେଲେ ସ୍ଥିତି ଆହୁରି ସାଂଘାତିକ। ଗତ ବିଧାନସଭା ନିର୍ବାଚନରେ ବିଜେପି ସମୁଦାୟ 147ରୁ ମାତ୍ର 10 ଜଣଙ୍କୁ ଦେଇଥିଲା। ଭାରି ନାରୀ ସଶକ୍ତିକରଣ, 10% ନେଇ ଇଏ ଉଦ୍ଧବ ସାଜିଛନ୍ତି। ଇଏ ଯୋଉ 3 ଜଣ ଅଛ, ଏ 2 ଜଣ ଆଇଲେଣି, ତମେ କ୍ୟାବିନେଟ ମନ୍ତ୍ରୀ ହବ, ମ୍ୟାଡାମ ବି କ୍ୟାବିନେଟ ମନ୍ତ୍ରୀ ହବାର ଚାନ୍ସ ଅଛି। ଏଇ ଯୋଉ ଲଢେଇଟା ହେଲା, ଆଦେହରେ ଆର ନିର୍ଯାସ ବାହାରିବ, ଯେମିତି ହେଲା ହବ। ତେଣୁ 6% ଲୋକଙ୍କୁ ଦେଇକି ସ୍ତ୍ରୀ ଲୋକମାନଙ୍କୁ ଦେଇଛ, ଅଣ୍ଡିରି ପୁଅ ଉଦ୍ଧବ। ବର୍ତ୍ତମାନ କହୁଛ ନିଜ ଦଳର ପ୍ରତିନିଧିତ୍ୱ ଦେଇପାରୁନ, ପରକୁ ଆଙ୍ଗୁଠି ଦେଖେଇକିନା କଥା କହୁଛ। ହଁ, ଆମର କଣ କହୁଛି ମ୍ୟାଡାମ? ର ର ର ତା ଚୋପା ଛୋଟୁ। ବିଜେଡି 2019, ବିଜେଡି 19 ମସିହାରେ 13%, 14% ଦେଇଥିଲା, ତମେ ଦେଇଥିଲ 7%। ତମ ଚେହେରା ହେଲା ସେଇଆ। ବାବୁ ସିଂ ଆମ ସାଙ୍ଗରେ ଥିଲା ସେତେବେଳେ। ଏବଂ ଏମପିରେ ମ୍ୟାଡ଼ାମ ଆମେ ଦେଇଥିଲୁ 33.3%, ଇଏ ଦେଇଥିଲେ 14% ଏମପିରେ। ଇଏ କାଗଜ ତମ ଜାତକ ହେଲା। ଏବଂ ଏଥର 2024ରେ ନବୀନ ବାବୁ ଦେଲେ ବିଜେଡିରୁ 24% ଲୋକକୁ ଦେଲେ, ମହିଳାମାନଙ୍କୁ 24%, ଇଏ ଦେଲେ 8%। ଆଉ ଇଏ କହୁଛନ୍ତି ନାରୀ ସୁରକ୍ଷା, ଇଏ କହୁଛନ୍ତି ନାରୀ ସୁରକ୍ଷା। ଆଉ ଏମପିରେ ଆମେ ଦେଲୁ କେତେ? ଆମେ ଦେଲୁ 33%, ଇଏ ଦେଲେ 19%। ତମ କହିଦଉଥାଏ ପରକୁ ବୁଦ୍ଧି ନିଶ୍ଚୟ ଦେଖ, ତମ ଜାତକ ଏଠିକି ଥୁଆଗଲା। ତେଣୁ BJD must know, BJP must know that charity begins at home. ତେଣୁ ମୁଁ ନିବେଦନ କରିବି, ମହିଳା ମୁଖ୍ୟମନ୍ତ୍ରୀଙ୍କୁ ହରାଇବା ପାଇଁ ପୁରା ଶାସନ ଲଗେଇଲ, ଏଠି ମହିଳାମାନଙ୍କୁ କୌଣସି ପ୍ରକାର ଦେଇନାହାନ୍ତି। ପ୍ରଶ୍ନ ଉଠେ ଚାରି ଗୋଟି ପ୍ରଶ୍ନ ଉଠୁଛି ମ୍ୟାଡ଼ାମ, ପ୍ରଶ୍ନ ଉଠୁଛି। ସାନ ଭାଇ ଆରଥରକୁ ଥବ କି ନଥବ ଦେଖ। ଓଡ଼ିଶାର ଉଠ କଙ୍କାଳ ହେବ, ଇଏ ଗୀତ ବୋଲୁଥିଲା ବାହାରେ, ଉଠ କଙ୍କାଳ ଗୀତ, ଆଜି ଗୀତ ହେଲା କଙ୍କାଳ ଉଠିଲା କୋଉଠି? ବାଟ ପାଇବନି ପୁଅ। ଓଡ଼ିଶାର 20 ଜଣ ସାଂସଦ ଥିଲେ ବି ସେମାନେ କେହି ବି ଓଡ଼ିଶାର ସ୍ୱାର୍ଥ ପାଇଁ ସ୍ୱର ଉଠାଇଲେ ନାହିଁ କି ପ୍ରଶ୍ନ ପଚାରିଲେ ନାହିଁ। ଯଦି ସରକାର କହୁଥିଲେ ସବୁ ରାଜ୍ୟରେ 50% ଆସନ ସମାନ୍ତରାଳ ଭାବେ ବୃଦ୍ଧି କରିବେ, ତେବେ ଏହା ବିଲ୍ରେ ଲିଖିତ ଭାବରେ ଆଣିଲେ ନାହିଁ କାହିଁକି? ଏଥିରୁ ଇଣ୍ଟେଣ୍ଟ ତାଙ୍କର ଜଣାପଡ଼ୁଛି ମ୍ୟାଡ଼ାମ।